ସିଏ ଗାଈଟି କୁଆଡ଼େ ଯାଉଛି ବୋଲି ତା ପଛେ ପଛେ ନଦୀରେ ପହଁରି ଆସିଲା। ଆଇଲା ବେଳକୁ ଦେଖିଲା ଏଇ ଗିଲ ନଟି ଭିତରେ ଗାଈଟି ପଶି କ୍ଷୀର ଦେଉଛି। ସେ କ୍ଷୀରକୁ ସେ ଦେଖିଲା ଯେତେବେଳେ ଏଠି କାହାକୁ କ୍ଷୀର ଦେଉଛି।
25 ଖଣ୍ଡ ଗାଁର ପ୍ରତିନିଧିମାନେ, ସଭ୍ୟମାନେ ମିଶିକରି ଏ ଯଜ୍ଞର ଆୟୋଜନ 25 ବର୍ଷ ଧରି, 27 ବର୍ଷ ଧରି କରିଆସୁଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ତେନ୍ତୁଳିସିଂହା ଗାଁରେ ଢେଙ୍କାନାଳ ରାଜାଙ୍କ ସମୟରୁ ଏ ସର୍ବପୁରାତନ ରାମେଶ୍ୱର ଅବସ୍ଥିତ। ନିକଟରେ ବହିଯାଇଛି ରାମିଆଳ ନଦୀର କୁଳୁକୁଳୁ ଶବ୍ଦ ସହ ଟିକି ଟିକି ଚଢ଼େଇମାନଙ୍କର କିଚିରି ମିଚିରି ସ୍ୱର ଭଳି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଶିବ ମନ୍ଦିର। ଏହି ଶିବ ପୀଠରେ ସପ୍ତବିଂଶ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଅଁଳା ନବମୀ ଅବସରରେ ଅଙ୍କୁରାରୋପଣ, 22 ତାରିଖରେ କଳସ ଯାତ୍ରା, ବେଦୀ ମଣ୍ଡନ, 23 ତାରିଖରେ ମହାରୁଦ୍ର ମହାବିଷ୍ଣୁ ଯଜ୍ଞ, 24 ତାରିଖ ଦିନ ମହାବିଷ୍ଣୁ ଯୋଗ ଓ ବିଷ୍ଣୁ ସମ୍ରାର୍ଚନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପଣ୍ଡିତମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ପଞ୍ଚକୁଣ୍ଡୀୟ ଯଜ୍ଞ ଅନୁଷ୍ଠାନକୁ କାମାକ୍ଷାନଗର ଅଞ୍ଚଳରେ 25ଟି ଗାଁର ଜନସାଧାରଣଙ୍କ ସହଯୋଗ ଶ୍ରମଦାନ ଦେବା ସହିତ ସାହାଯ୍ୟ ସହଯୋଗରେ 27 ବର୍ଷରେ ପହଞ୍ଚି ସାରିଛି। ଯଜ୍ଞ କମିଟିର ସଭାପତି ଉଦୟଭାନୁ ପଟ୍ଟନାୟକ, ସେକ୍ରେଟାରୀ ଅଭୟ କୁମାର ଖୁଣ୍ଟିଆ, କୋଷାଧ୍ୟକ୍ଷ ଭାସ୍କର ଚନ୍ଦ୍ର ରାଉଳ ଓ ଅନ୍ୟାନ୍ୟ କର୍ମକର୍ତ୍ତା ବୀରବର ରାଉତ, ଅକ୍ଷୟ କୁମାର ବିଶ୍ୱାଳ, ବିମ୍ବାଧର ସାମଲ, ଭ୍ରମରବର ବିଶ୍ୱାଳ, ପ୍ରେମାନନ୍ଦ ବେହେରା ତଥା ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ସହଯୋଗରେ 27 ବର୍ଷ ଧରି ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଦିନ 800ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯଜ୍ଞ କାର୍ଯ୍ୟରେ ଅଂଶଗ୍ରହଣ କରି ପ୍ରସାଦ ସେବନ କରୁଛନ୍ତି। 27 ତାରିଖ ପୂର୍ଣ୍ଣିମା ତିଥିରେ ମହାଚଣ୍ଡୀ ଯୋଗ ପୂର୍ଣ୍ଣାହୁତି ଅପରାହ୍ନ 5ଟା 30 ମିନିଟ୍ରେ ହେବାର କମିଟି ପକ୍ଷରୁ ସୂଚନା ମିଳିଛି। ଏଣୁ ଏହି ମହାଯଜ୍ଞ କାର୍ଯ୍ୟରେ ବହୁ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ହୋଇ କାର୍ତ୍ତିକ ମାସର ଏ ପୁଣ୍ୟ ତିଥିରେ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ ବୋଲି କମିଟିର କର୍ମକର୍ତ୍ତା ଅନୁରୋଧ କରିଛନ୍ତି।
ମୋ ପରିଚୟ ହେଲା, ମୋ ନାଁ ଶ୍ରୀ ଉଦୟଭାନୁ ପଟ୍ଟନାୟକ। ମୁଁ ଏଇ ଯେଉଁ ଯଜ୍ଞ ଅନୁଷ୍ଠାନର ପ୍ରେସିଡେଣ୍ଟ। ଆଜକୁ ଦୀର୍ଘ 27 ବର୍ଷ ଧରି ଏଇ ଯେଉଁ ପଞ୍ଚକୁଣ୍ଡ ବିଶ୍ୱ ମହାଯଜ୍ଞ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ଜୀଉଙ୍କ ପୀଠରେ ହେଉଅଛି। 25 ଖଣ୍ଡ ଗାଁର ପ୍ରତିନିଧିମାନେ, ସଭ୍ୟମାନେ ମିଶିକରି ଏ ଯଜ୍ଞର ଆୟୋଜନ 25 ବର୍ଷ ଧରି, 27 ବର୍ଷ ଧରି କରିଆସୁଛନ୍ତି। ଖଣ୍ଡ ଗାଁର କୁ ନେଇକରି ଗୋଟିଏ ମଣ୍ଡଳ କରାହେଇଛି। ଏଇ 25 ଖଣ୍ଡ ମୌଜା କାମାକ୍ଷାନଗର ମଣ୍ଡଳ ନାମରେ ନାମିତ। ଇଏ 25 ଖଣ୍ଡ ମୌଜାର ସଭ୍ୟ ସଭ୍ୟା ବ୍ରତୀ ସମସ୍ତେ ଏଥିରେ ଯେଉଁ କ୍ରିୟା କାର୍ଯ୍ୟ ସବୁ କରିଆସୁଛନ୍ତି।
ଏଇ ମନ୍ଦିର ତ ଜାଣିନା, ଢେଙ୍କାନାଳ ରଜା ତିଆରି କରିଥିଲେ। ଢେଙ୍କାନାଳ ରଜା ଯେଉଁ ତିଆରି କଲେ, ଏଇ ନିକଟସ୍ଥ ଗାଁ ସାରୁଆଳି ଗାଁର ଗୋଟିଏ ଗାଈ ସବୁଦିନ ଆସିକିରି ଏଇଟା କ୍ଷୀର ଦିଏ। ନଦୀ, ରାମିଆଳ ନଦୀ ତା ପାଖେ, ନଦୀ ପହଁରି ନଦୀରେ ଆସି ଗାଈଟି ଏଇଟା କ୍ଷୀର ଦିଏ। ଏଇ ଗିଲ ନଟି ଥିଲା। ତେଣୁ ଏ କଥା ସେ ଗଉଡ଼ ସବୁଦିନେ, ସେ ଗୋପାଳ, ତାଙ୍କ ବଂଶଧର ବି ଏଇ ସାରୁଆଳି ଗାଁରେ ଅଛନ୍ତି। ତାଙ୍କ ବଂଶଧର ବି ଆଜି ସୁଦ୍ଧା ସାରୁଆଳି ଗାଁରେ ଅଛନ୍ତି। ସିଏ ଗାଈଟି କୁଆଡ଼େ ଯାଉଛି ବୋଲି ତା ପଛେ ପଛେ ନଦୀରେ ପହଁରି ଆସିଲା। ଆଇଲା ବେଳକୁ ଦେଖିଲା ଏଇ ଗିଲ ନଟି ଭିତରେ ଗାଈଟି ପଶି କ୍ଷୀର ଦେଉଛି। ସେ କ୍ଷୀରକୁ ସେ ଦେଖିଲା ଯେତେବେଳେ ଏଠି କାହାକୁ କ୍ଷୀର ଦେଉଛି, ଗାଈ ନିଜେ ନିଜେ ଗିଲନଟିରେ ପଶିଲା ପରେ ତା ସ୍ତନରୁ କ୍ଷୀର ନିର୍ଗତ ହେଲା। ଯେଉଁ କ୍ଷୀର ନିର୍ଗତ ହେଲା, ସେ କ୍ଷୀର ନିର୍ଗତ କାହା ଉପରେ ପଡ଼ୁଛି ବୋଲି ଦେଖିଲା ବେଳକୁ ଗୋଟିଏ ଶିବଲିଙ୍ଗ। ତେଣୁ ଏ ଖବର ଢେଙ୍କାନାଳ ରାଜାଙ୍କୁ ଗଲା। ସେତେବେଳେ ଗଡ଼ଜାତ ଅଞ୍ଚଳ ଥିଲା, ରାଜା ଶାସନ କରୁଥିଲେ, ଏଠିକି ରାସ୍ତାଘାଟ ନଥିଲା। ରାଜା ନିଜେ ଆସିଲେ, ହସ୍ତି ଉପରେ ବସି ଏ ଜାଗାକୁ ଆସିଲେ। ଆସିକିରି ଏ ଜାଗାରେ ଏ ମନ୍ଦିରକୁ ତିଆରି କଲେ। ଯେହେତୁ ଏଇଟା ନଦୀ କୂଳରେ ଥିଲା, ଏକଦମ ନଦୀ କୂଳରେ, କାଳେ ଏଠୁ ସବୁବେଳେ ପାଣି ଭର୍ତ୍ତି ରହିବ ବୋଲି ସେ ଚେଷ୍ଟା କଲେ ଯେ ଏଠୁ ନେଇଯିବା ପାଇଁ, ଅନ୍ୟଠିକି ଉଚ୍ଚା ଜାଗାକୁ ନେବା ପାଇଁ। କିନ୍ତୁ ମନ୍ଦିର ଯେତିକି ଖୋଳାଗଲା, ସେତିକି ସେ ମନ୍ଦିର ଭିତରକୁ ଭିତରକୁ ବାହାରିଲେ। ତେଣୁ ଆଜି ସୁଦ୍ଧା ବି ମନ୍ଦିରର ଭିତରେ କେତେ ଗଭୀର, କେତେ କ'ଣ ଅଛି ତାହା କହିହେବନି। ଶେଷରେ ରାଜା ନିର୍ଦ୍ଦେଶ ଦେଲେ ଯେ ସେଇ ଯେତିକି ଅନୁସାରେ ଖୋଳା ହେଇଛି ଲିଙ୍ଗ ଉଠିବା ପାଇଁ, ତାକୁ ନେଇକିରି ମନ୍ଦିର ତିଆରି ହେବ। ସେ ଅନୁସାରେ ମନ୍ଦିର ତିଆରି ହେଇଛି। ଆଠକାଳି ବାରମାସୀ ଏଠାରେ ବ୍ରତୀ ରହୁଛନ୍ତି। ଯେଉଁମାନେ ବି ଆସିକିରି ଏଠି ତ୍ରାହି ରହୁଛନ୍ତି, ସେମାନଙ୍କ ମନସ୍କାମନା ଏ ମା ବାପା ପୂର୍ଣ୍ଣ କରୁଛନ୍ତି। ତେଣୁ ଏଇ ଅଞ୍ଚଳର ଲୋକମାନେ, ଏଇ କାମାକ୍ଷାନଗର, ଢେଙ୍କାନାଳ, ତାଳଚେର, ଅନୁଗୁଳ, ଭୁବନ, କଙ୍କଡ଼ାହାଡ଼ ସମସ୍ତ ଲୋକ ଏଠିକି ଆସୁଛନ୍ତି। ତେଣୁ ଏ ଯଜ୍ଞ ଚାଲିଛି, ଏ ଯଜ୍ଞ ବି ଚାଲିବ। ତେଣୁ ଆପଣମାନଙ୍କୁ ମୋ ତରଫରୁ, ମିଡ଼ିଆ ଭାଇଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ସମସ୍ତେ ବହୁ ସଂଖ୍ୟାରେ ଆସି ସହଯୋଗ କରି ଏଇ ଯଜ୍ଞକୁ ସାର୍ଥକ କରନ୍ତୁ।
କାମାକ୍ଷାନଗରରେ ଜ୍ୟୋତିର୍ମୟ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।